ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ ଜୁସ୍ ବନେଇବା। ଯେଉଁମାନେ ସାବିତ୍ରୀ ଓଷା କରିଛନ୍ତି ସେମାନଙ୍କ ପାଇଁ, ମାନେ ଏକଦମ ପ୍ରୋଟିନ୍ ଆଉ କ୍ୟାଲୋରି ମିଳିବ ସଫିସିଏଣ୍ଟ। ତ ଯେଉଁମାନେ ୱିକନେସ୍ ଫିଲ୍ କରୁଥିବେ ଆଉ ଓଷା କରିଛନ୍ତି ନା ଉପାସ ଅଛନ୍ତି, ସୋ ସେମାନଙ୍କ ପାଇଁ ଗୋଟେ ଟିପ୍ସ, ବେଷ୍ଟ ଜୁସ୍। ଏ ଯେଉଁ ଜୁସ୍ଟା ଆମେ ବନେଇବା, ଏଥିରେ ପ୍ରାୟତଃ ଆମକୁ ମିଳିବ ଏ ଫ୍ରୁଟ୍ ଗୁଡ଼ା ସବୁ, ଆଉ ଓଷାରେ ବି ସମସ୍ତଙ୍କ ପାଖରେ ବର୍ତ୍ତମାନ ପାଇଁ ଆଭେଲେବୁଲ୍ ଥିବ। ସୋ ଏ ଜୁସ୍ଟା ନାଁ ଆମେ ଗୋଟେ ବଢ଼ିଆ ନାଁଟେ ଦେବା, କୁତ କୁତ ଜୁସ୍। ଜୁସ୍ରେ ଆମେ ନେବା ସପୁରୀ ନେବା, ଆମ୍ବ ନେବା, ଫଳ ନେବା, ନଡ଼ିଆ ନେବା, କ୍ଷୀର ନେବା, କମଳା ନେବା, ଆଉ ଆମେ ଲିଚୁ ବି ନେଇଛି ମୁଁ, ଆଉ ନେବା ଆମେ ରସଗୋଲା ନେବା, ଚକୋଲେଟ୍ ନେବା ଫ୍ଲେଭର୍ ଚେଞ୍ଜ କରିବା ପାଇଁ, ତ ଖଜୁରୀ କୋଳି ବି ନେବା, ଆଉ ଅଙ୍ଗୁର ନେବା, ଏତିକି ନେବା। ତା ଦେହରେ ଚିନି ଆମେ ଆମ ଆବଶ୍ୟକ ମୁତାବକ ପକାଇବା, ଆଉ ସବୁଠାରୁ ବେଷ୍ଟ ହେବ ଆଇସ୍ ବି ଯଦି ଆମେ କିଛି ନେବା ବେଷ୍ଟ ହେବ, ଆଇସ୍ ବି ନେବା। ଓକେ, ତାପରେ ବେଲ ବି ପକାଇ ପାରିବା, କିନ୍ତୁ ବେଲ ପକାଇଲେ ଫ୍ଲେଭର୍ ପୁରା ଚେଞ୍ଜ ହେଇଯିବ, ତ ବେଲ ପକାଇବାନି। ଓକେ ଫ୍ରେଣ୍ଡସ୍, ଫାଷ୍ଟ ଆମେ କ୍ଷୀର ଦେବା, ଆବଶ୍ୟକ ମୁତାବକ ଦେବା, ଯେତିକି ଆମର ଫଳ ସେଇ ହିସାବରେ ଦେବା, ଅଧିକ କ୍ଷୀର ଦେଲେ ବି ଭଲ ଲାଗିବନି। ତ ତାପରେ ଆମେ ରସଗୋଲା ଅଛି, ରସଗୋଲା ଦୁଇଟା ପକାଇବା, ଅଙ୍ଗୁର କିଛି ପକାଇବା। ତାପରେ ଆମେ ଖଜୁରୀ ପକାଇବା। ଖଜୁରୀରୁ ମଞ୍ଜି କଢ଼ା ହେଇଯାଇଛି, ଛୁରୀରେ ମଞ୍ଜି କାଢ଼ିଦେବେ, ମଞ୍ଜି କାଢ଼ି ଦେଇ ପକାଇବେ। ତାପରେ ଫଳ ସବୁ ଏଇ ଚୁନା ଚୁନା କରି କଟା ହେଇଯାଇଛି, ଫଳ ପକାଇବା, ଆପେଲ, ଲିଚୁରୁ ବି ଚୋପା ଛଡ଼ା ହେଇକି ମଞ୍ଜି କଢ଼ା ହେଇଯାଇଛି, ଲିଚୁକୁ ବି ପକାଇବା। କଦଳୀ ବି ଗୋଲ ଗୋଲ କରି କାଟି ଦେଇଛୁ, କଦଳୀ ବି ପକାଇବା। ତାପରେ ଆମ୍ବ ପକାଇବା। ତାପରେ ନଡ଼ିଆ ପକାଇବା, ଆଇସ୍ ପକାଇବା। ଆଇସ୍ ପକାଇଲେ ଟିକେ ଭଲ ହେବ, ସବୁଠାରୁ ଭଲ ହେବ, ଆଇସ୍ ହେଉଛି ବେଷ୍ଟ। 4-5 ପିସ୍ ଆଇସ୍ ପକାଇବା, ବେଶୀ ପକାଇବାନି। ମୋର 5-6 ପିସ୍ ବି ଆଇସ୍ ଥିଲା, ବେଶୀ ନଥିଲା। ତାପରେ ସପୁରୀ ପକାଇବା। ସପୁରୀ ମୁଁ କାଟି ଦେଇଛି। ସପୁରୀ ଆଖି ଗୁଡ଼ା ଟିକେ ଦେଖିକି କାଟିବେ, ନହେଲେ କୁଣ୍ଡେଇ ହେବ ଖାଇଲେ। କମଳା ଏବେ କଥା କୁହନ୍ତୁନି, କମଳା ମୁଁ ଆଣିଛି, ଇଏ ସବୁ କଞ୍ଚା କମଳା ଟୋଟାଲି। ଆକୁ ଖାଲି ସ୍ପିରିଟ୍ ଦେଇକି ତାକୁ ପଚେଇବା କଥା, ଯାହା କେମିକାଲ ଦେଇକି, ତା ଛଡ଼ା କିଛି ନୁହଁ। କମଳା ପକେଇଲେନି ପିତା ଲାଗିବ। ସୋ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲା 5-6 ପ୍ରକାର ଫଳ ଆମର ହେଇଗଲା, ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ମୋର ଗ୍ରାଇଣ୍ଡରଟା ଫୁଲ୍ ହେଇଗଲାଣି କପ୍ଟା, ସୋ ଆମେ ଆକୁ ଅଧା ଅଧା କରିକି ବୁଲେଇବା। ତାପରେ ଆମେ ଆବଶ୍ୟକ ମୁତାବକ କିଛି ପାଣି ବି ଦେବା। ଆପଣ ଆଗରୁ ସମସ୍ତେ ପିଇଥିବେ, କିନ୍ତୁ ଚକୋଲେଟ୍ କେହି ପକେଇ ନଥିବେ ଜୁସ୍ରେ। ଚକୋଲେଟ୍ କରିକି ପିଅନ୍ତୁ। ସୁନୁଟାରେ ନା କୁତ କୁତ ଜୁସ୍ ଦିଆହେଇଛି, ଚକୋଲେଟ୍ଟା ପକାଇବେ, ଟେଷ୍ଟଟା ଦେଖିବେ ପୁରା କୁତ କୁତ ହେଇଯିବ, ପୁରା ବେଷ୍ଟ। ଚକୋଲେଟ୍ ଏମିତି ଫ୍ଲେଭର୍ ଚେଞ୍ଜ କରିବେ, ବିଲିଭ୍ କରିପାରିବେନି। ଚକୋଲେଟ୍ କିଛି ବି ଚକୋଲେଟ୍ ଆପଣ ନେଇପାରିବେ, ବିସ୍କୁଟ୍ ବାଲା ନୁହଁ, ଚକୋଲେଟ୍ ବାଲା ଡେରି ମିଲ୍କ ନେଇପାରିବେ, ଅମୁଲର ଆସୁଛି ନେଇପାରିବେ, କିନ୍ତୁ କିଟକାଟ୍ ନୁହଁ, କିଟକାଟ୍ ତ ବିସ୍କୁଟ୍ ପଳେଇ ଆସୁଛି ନା। ଓକେ, ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ହଁ, ମୁଖ୍ୟ ଜିନିଷ ଭୁଲିବେନି, ଚିନି ବି ପକାଇବେ, ନମକ ମାରିବେ, ବେଶୀ ମାରିବେନି, ନମକ ସ୍ଲାଇଟ୍ ମାରିବେ, ନହେଲେ ଲୁଣିଆ ହେଇଯିବ। ବିଟ ଲୁଣ ମାରିବେ, ବିଟ ଲୁଣ ମୁଖ୍ୟ ମନେ ରଖିବେ, ବ୍ଲାକ୍ ସଲ୍ଟ ପ୍ରଥମ, ବ୍ଲାକ୍ ସଲ୍ଟ ବି ସ୍ଲାଇଟ୍ ମାରିବେ। ଇଏ ଚିନି ନୁହଁ, ଇଏ ନମକ। ସୋ ଆକୁ ଟିକେ କମ୍ ପକାଇବେ, ଜଷ୍ଟ ଟିକେ ଫ୍ଲେଭର୍ ପାଇଁ। ବିଟ ଲୁଣଟା ଟିକେ ଭଲ ଲାଗିବ ଜୁସ୍ରେ। ସୋ ଆକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିବା, ଅଛି ତ। ଫ୍ରେଣ୍ଡସ୍, ଜୁସ୍ ପୁରା ରେଡ଼ି। ଦେଖନ୍ତୁ କଲର୍ କୋଉ ଭଳିଆ ଆସୁଛି, ଏକଦମ ମସ୍ତ ଜୁସ୍, କୁତ କୁତ ଜୁସ୍ ରେଡ଼ି। ସୋ ଟେଷ୍ଟ ତ ଆମ ସାବିତ୍ରୀକି ଫାଷ୍ଟ ଦେବା ଜୁସ୍। ତ ବର୍ତ୍ତମାନ ଜୁସ୍ଟା ଦେବା, ନିଅ। ମ୍ୟାଡ଼ାମ୍, ଜୁସ୍ଟା ପୁରା କୁତ କୁତ ଭଳିଆ ଲାଗୁଛି ନା?